ହିମଗିରି କାଞ୍ଚନଜଙ୍ଘା। ହିମଗିରି ହିମାଳୟର ଉତ୍ତୁଙ୍ଗ ଗିରିଶୃଙ୍ଗଗୁଡ଼ିକ ମଧ୍ୟରେ ଏଭାରେଷ୍ଟ, କାଞ୍ଚନଜଙ୍ଘା, ନନ୍ଦାଦେବୀ, ନଙ୍ଗା ଇତ୍ୟାଦି ପ୍ରଧାନ। ହିମାଳୟର ସର୍ବୋଚ୍ଚ ଗିରିଶୃଙ୍ଗ ଏଭାରେଷ୍ଟର ଉଚ୍ଚତା 8868 ମିଟର ପ୍ରାୟ। ଏହି ଗିରିଶୃଙ୍ଗ ଆମ ପଡ଼ୋଶୀ ରାଜ୍ୟ ନେପାଳରେ ଅବସ୍ଥିତ। ଅନ୍ୟଗୁଡ଼ିକ ଭାରତରେ ଅବସ୍ଥିତ। କାଞ୍ଚନଜଙ୍ଘା ଭାରତୀୟ ହିମାଳୟର ସର୍ବୋଚ୍ଚ ଗିରିଶୃଙ୍ଗର ମାନ୍ୟତା ପାଇଛି। ଏହାର ଉଚ୍ଚତା ପ୍ରାୟ 8586 ମିଟର। ପୂର୍ବ ହିମାଳୟରେ ନିଜର ବିଶାଳ ଧବଳ ହିମ ଆଚ୍ଛାଦିତ ବପୁକୁ ନେଇ ଗଗନଚୁମ୍ବୀ କାଞ୍ଚନଜଙ୍ଘା ସଗର୍ବେ ଦଣ୍ଡାୟମାନ। ଦୂରରୁ ଦୃଶ୍ୟ ତା'ର ଅତ୍ୟନ୍ତ ମନଲୋଭା। ଦର୍ଶକ ମନରେ ଶିହରଣ ଆଣେ, ପର୍ବତାରୋହୀକୁ ଆକର୍ଷିତ କରେ, ଭୟଭୀତ ବି କରାଏ। କାରଣ ତା'ର ସୁଉଚ୍ଚ ଶୃଙ୍ଗ ଅଧିକ ତୀକ୍ଷ୍ଣ ଥିବାରୁ ଏହାକୁ ଆରୋହଣ କରିବା କଷ୍ଟକର। ଏଭାରେଷ୍ଟ ବିଜୟୀମାନେ ମଧ୍ୟ ହାର ମାନିଛନ୍ତି କାଞ୍ଚନଜଙ୍ଘା ନିକଟରେ। ଏହି ମନୋହାରିଣୀ ଗିରିଶୃଙ୍ଗକୁ ସ୍ୱନୟନରେ ଉପଭୋଗ କରିବାକୁ ମୋର ଅନେକ ଦିନରୁ ଆଶା ଥିଲା। ଯେତେବେଳେ ଦାର୍ଜିଲିଂ ଯିବା କଥା ପଡ଼ିଲା, ମୁଁ ଆନନ୍ଦରେ ଅଧୀର ହୋଇ ଉଠିଲି। ଆଖିରେ ନାଚୁଥିଲା କାଞ୍ଚନଜଙ୍ଘାର କାଳ୍ପନିକ ଛବି। ଅକ୍ଟୋବର ମାସ, ରାତି ପ୍ରାୟ 3ଟା। ଟ୍ରେନ୍ ପହଞ୍ଚିଲା ନ୍ୟୁ ଜଳପାଇଗୁଡ଼ି ଷ୍ଟେସନରେ। ଟ୍ରେନ୍ରୁ ବାହାରକୁ ଓହ୍ଲାଇ ଆସିବା କ୍ଷଣି ହାଲୁକା ଶୀତରେ ଦେହ ଶିହରି ଉଠିଲା। ଗରମ ପୋଷାକ କାଢ଼ି ପିନ୍ଧି ପକାଇଲୁ। ଷ୍ଟେସନର ୱେଟିଂ ରୁମ୍ରେ ନିତ୍ୟକର୍ମ ସାରି କିଛି ସମୟ ବିଶ୍ରାମ ନେଲୁ। ସକାଳୁ ବାହାରି ପଡ଼ିଲୁ ଆମର ପରବର୍ତ୍ତୀ ଯାତ୍ରା ପାଇଁ। ସମତଳ ଉପତ୍ୟକାରେ ଅବସ୍ଥିତ ଏହି ନ୍ୟୁ ଜଳପାଇଗୁଡ଼ି ସହର। ଆଗକୁ ପଡ଼ିବ ଘାଟି ରାସ୍ତା। ଆମକୁ ସ୍ୱାଗତ କରିବାକୁ ଆସିଥିବା ସ୍ଥାନୀୟ ବନ୍ଧୁମାନେ ପୂର୍ବରୁ ଅପେକ୍ଷା କରିଥିଲେ ଏକ ବ୍ୟାନର ଧରି। ସାକ୍ଷାତ ହେଲା। ଅଳ୍ପ ଆଳାପ ଆଲୋଚନା ପରେ ଆମର ଯାତ୍ରା ପାଇଁ ପ୍ରସ୍ତୁତ ଥିବା ମିନି ବସ୍ଟିରେ ବସିଗଲୁ ପ୍ରାୟ 20 ଜଣ ବନ୍ଧୁ। ବସ୍ର ଆଗ ଧାଡ଼ିଟିଏ ଦେଖି ମୁଁ ବସିଗଲି। ଇଚ୍ଛା ପ୍ରକୃତିର ସବୁଜିମା ଦୃଶ୍ୟରାଜି ଉପଭୋଗ କରିବାକୁ। ବସ୍ ଚାଲିଲା ଆଗକୁ। ମାତ୍ର 5 କିଲୋମିଟର ପରେ ପଡ଼ିଲା ସିଲିଗୁଡ଼ି ସହର। ବେଶ୍ ଦୋକାନ ବଜାର ଅଛି। ଏହା ଏକ ବଡ଼ ବାଣିଜ୍ୟ କେନ୍ଦ୍ର। ଅଳ୍ପ ଉଚ୍ଚନୀଚ ସର୍ପିଳ ରାସ୍ତା ଦେଇ ବସ୍ ଚାଲିଥାଏ ଆଗକୁ। ଦୁଇପଟେ ଛୋଟ ଛୋଟ ବୁଦାଳିଆ ଗଛର ବିସ୍ତୀର୍ଣ୍ଣ କ୍ଷେତ୍ର। ଡ୍ରାଇଭର ବାବୁଙ୍କୁ ପଚାରିଲି ଓ ବୁଝିଲି, ସେଗୁଡ଼ିକ ଚା ଗଛ। ଆଗରୁ ଚା ବଗିଚା ତ ଦେଖିନଥିଲି। ମନେ ହେଉଥିଲା ଗାଡ଼ିରୁ ଓହ୍ଲାଇ ଚା ବଗିଚା ବୁଲି ଆସିବାକୁ। ବନ୍ଧୁମାନେ କହିଲେ, ଦାର୍ଜିଲିଂରେ ଦେଖିବ କେତେ ଚା ବଗିଚା, ବ୍ୟସ୍ତ କାହିଁକି? ତାପରେ ଘଞ୍ଚ ଜଙ୍ଗଲ ମଧ୍ୟରେ ପ୍ରବେଶ କଲା ଗାଡ଼ିଟି। ଦୁଇପଟେ ଶାଳ ଶାଗୁଆନ ଗଛର ଡେଙ୍ଗା ଡେଙ୍ଗା ବୃକ୍ଷରାଜି। କିଛି ଦୂରରେ ଉଚ୍ଚ ଉଚ୍ଚ ପର୍ବତମାନ ଦୃଶ୍ୟ ହେଲା। ପ୍ରାଚୀର ପରି ସମ୍ମୁଖରେ ଦଣ୍ଡାୟମାନ ଏହି ପର୍ବତ ଉପରେ ଘାଟି ରାସ୍ତା। କିଛି ସମୟ ପରେ ବସ୍ଟି ସମତଳ ଶଯ୍ୟା ତ୍ୟାଗ କରି ଅଙ୍କାବଙ୍କା ଗିରିପଥ ଦେଇ ଉପରକୁ ଉଠିବାକୁ ଆରମ୍ଭ କଲା। ରାସ୍ତାର ଧାରେ ଧାରେ ବହିଯାଇଛି ତିସ୍ତା ନଦୀ। ଆଗରେ ଏକ ତିନିମୁହାଣି ଛକ ପଡ଼ିଲା। ଗୋଟିଏ ରାସ୍ତା ଯାଇଛି ଦାର୍ଜିଲିଂକୁ, ଅନ୍ୟଟି କାଲିମପଙ୍ଗ ଓ ଗ୍ୟାଙ୍ଗଟକକୁ। ଆମର ପୂର୍ବ ନିର୍ଦ୍ଧାରିତ ଯୋଜନା ଅନୁସାରେ ପ୍ରଥମେ କାଲିମପଙ୍ଗ ଯିବାର ଥିଲା। କାଲିମପଙ୍ଗ ରାସ୍ତାରେ ଗାଡ଼ି ଚାଲିଲା। ସର୍ପିଳ ଘାଟି ରାସ୍ତାରେ ଗାଡ଼ିଟି ଇତସ୍ତତଃ ଦୋହଲି ଦୋହଲି ଉପରକୁ ଉଠୁଥାଏ। ପଛରେ ସିଲିଗୁଡ଼ିର ଉପତ୍ୟକା ବହୁତ ତଳେ ଦେଖାଯାଉଥିଲା। ଗିରିକାନନର ପ୍ରତିଟି ଦୃଶ୍ୟରାଜିକୁ ଆଖିରେ ସ୍ପଷ୍ଟ ରୂପେ ଧରି ରଖିବାକୁ ମୁଁ ଚେଷ୍ଟା କରୁଥିଲି। କ୍ଷଣିକ ସ୍ୱପ୍ନ ଭଳି ଅନେକ ସୁଦୃଶ୍ୟ ଛବି ଅଳ୍ପକ୍ଷଣ ପାଇଁ ଆନନ୍ଦିତ କରି ପୁଣି ଲୁଚି ଯାଉଥିଲେ ଚକ୍ଷୁର ଆଢ଼ୁଆଳରେ। ହଠାତ୍ ଦେଖିଲି, ଆକାଶର ଧଳା ବାଦଲଗୁଡ଼ିକ ଆମଠାରୁ ଢେର ତଳେ ଦେଖାଯାଉଅଛନ୍ତି। ଆମେ ଅଛୁ ଏକ ମେଘସାଗରର ଉପରିଭାଗରେ। ମଝିରେ ମଝିରେ ଖଣ୍ଡେ ଖଣ୍ଡେ ଧଳା ବାଦଲ ଭାସି ଆସି ଗାଡ଼ିର ଝରକା ଦେଇ ଭିତରକୁ ପଶି ଆସୁଥିଲେ। ଘନ କୁହୁଡ଼ିର ଆସ୍ତରଣ କିଛି ସମୟ ପାଇଁ ଘେରି ଯାଉଥିଲା। ତାପରେ ପୁଣି ପରିଷ୍କାର ରାସ୍ତା। ପ୍ରାୟ 3 ଘଣ୍ଟାରେ ଆନନ୍ଦ ଓ କ୍ଳାନ୍ତିର ମିଶ୍ରିତ ଅନୁଭୂତି ମଧ୍ୟରେ ଆମର ଯାତ୍ରା ସରିଥିଲା। ପହଞ୍ଚିଲୁ କାଲିମପଙ୍ଗ ସହରରେ। ସମୁଦ୍ର ପତନଠାରୁ 1243 ମିଟର ଉଚ୍ଚରେ ଅବସ୍ଥିତ ଏହି ସହର। ଏହା ଏକଦା ଭୁଟାନ ସରକାରଙ୍କର ଶାସନର ମୁଖ୍ୟ କେନ୍ଦ୍ର ଥିଲା। ସ୍ଥାନୀୟ ଭାଷାରେ କାଲିମ ଅର୍ଥ ମନ୍ତ୍ରୀ, ପଙ୍ଗ ଅର୍ଥ ଦୁର୍ଗ, ଅର୍ଥାତ୍ ରାଜାଙ୍କର ଦୁର୍ଗ। ସହର ଉପରୁ ଚତୁର୍ଦିଗକୁ ନିରୀକ୍ଷଣ କଲେ ପ୍ରକୃତିର ମନୋହଜା ଦୃଶ୍ୟମାନ ପରିଲକ୍ଷିତ ହୁଏ। ଚାରିଆଡ଼େ ସବୁଜ ବନାନୀ ଘେରା ପର୍ବତମାଳା। ଗୋଟିଏ ଉଚ୍ଚ ପର୍ବତ ଉପରେ ଅବସ୍ଥିତ ଏହି ସହର। ଧଳା ବାଦଲ ସହ ପାହାଡ଼ର ଲୁଚକାଳି ଖେଳ ଅତ୍ୟନ୍ତ ଚିତ୍ତାକର୍ଷକ ଥିଲା। ପାହାଡ଼ର ତୀଖ ପାର୍ଶ୍ୱରେ ଘରଗୁଡ଼ିକ ଉପର ତଳ ହୋଇ ଥାକ ଥାକ ସଜାଇ ହୋଇ ରହିଛି। ଗୋଟିଏ ଥାକରୁ ଅନ୍ୟ ଥାକକୁ ଓହ୍ଲାଇବାକୁ ହେଲେ ପ୍ରାୟ 50 କିମ୍ବା 60ଟି ପାହାଚ ଦେଇ ଓହ୍ଲାଇବାକୁ ହୁଏ କିମ୍ବା ବୁଲାଣି ରାସ୍ତାରେ ଅନେକ ବାଟ ଅତିକ୍ରମ କରିବାକୁ ହୁଏ। କାଠରେ ତିଆରି ଘରଗୁଡ଼ିକ ଛୋଟ ଛୋଟ କ୍ୟାବିନ୍ ପରି, କିନ୍ତୁ ଗୃହ ଭିତର ସଜ୍ଜା ଅତ୍ୟନ୍ତ ଉନ୍ନତମାନର। ପ୍ରତି ଘର ବାହାରେ ସୁନ୍ଦର ସୁନ୍ଦର ଫୁଲ ବଗିଚା। ନେପାଳୀ, ଭୁଟିଆ, ଲାପଚା ଇତ୍ୟାଦି ଆଞ୍ଚଳିକ ଗୋଷ୍ଠୀର ଲୋକମାନେ ସେ ଅଞ୍ଚଳର ଅଧିବାସୀ। କାଲିମପଙ୍ଗ ଅଞ୍ଚଳର ସବୁଠାରୁ ଉଚ୍ଚ ପର୍ବତର ନାମ ଦୁର୍ପିନଧାରା ହିଲ୍। ପାହାଡ଼ଟି ପ୍ରାୟ 5590 ଫୁଟ ଉଚ୍ଚରେ ଅବସ୍ଥିତ। ସ୍ଥାନୀୟ ଭାଷାରେ ଦୁର୍ପିନ ଅର୍ଥ ଦୂରବୀକ୍ଷଣ, ଯେଉଁଠାରୁ କି ହିମଗିରି ହିମାଳୟର ହିମାଚ୍ଛାଦିତ ଗିରିଶୃଙ୍ଗଗୁଡ଼ିକ ପରିଷ୍କାର ଦେଖାଯାଏ। ଗୋଟିଏ ଦିନ ପରେ ଆମେ ଦୁର୍ପିନଧାରା ହିଲ୍ ଦେଖିବାକୁ ଗଲୁ। ପର୍ବତଗୁଡ଼ିକ ମେଘ ଢାଙ୍କିଥାଏ। ପୂର୍ବଦିନ ପ୍ରବଳ ବର୍ଷା ଲାଗି ରହିଥିଲା। ସେଦିନ ଅଳ୍ପ ଖୋଲା ପାଗ ଅଛି। ପର୍ବତ ଶିଖରରେ ଠିଆ ହୋଇ ଉତ୍ତର ଆକାଶକୁ ଚାହିଁଥାଉ। ଖଣ୍ଡେ ଖଣ୍ଡେ ମେଘ ବାଦଲ ମଝିରେ ମଝିରେ ଦେହକୁ ଶୀତେଇ ଦେଉଥାଏ। ପ୍ରବଳ ଶୀତ ଥିଲା। ଗରମ ପୋଷାକ ପିନ୍ଧିଥିଲେ ମଧ୍ୟ ଦେହକୁ ଥଣ୍ଡା ଲାଗୁଥାଏ। ଉତ୍ତର ଦିଗର ଦିଗ୍ବଳୟରୁ ମେଘଖଣ୍ଡମାନ ଧୀରେ ଧୀରେ ରଙ୍ଗମଞ୍ଚର ପରଦା ପରି ଅପସରିଗଲେ। ମେଘ ଆଢ଼ୁଆଳରେ ଥିବା କାଞ୍ଚନଜଙ୍ଘା ଗିରିଶୃଙ୍ଗ ଶ୍ୱେତପଦ୍ମ ପରି ଝଲସି ଉଠିଲା। ଆନନ୍ଦରେ ଅଧୀର ହୋଇ ଉଠିଲେ ସମସ୍ତେ। ଫେରିବାର ସମୟ ହୋଇଗଲା। ଇଚ୍ଛା ହେଉଥିଲା ଆଉ କିଛି ସମୟ ସେ ଲାବଣ୍ୟମୟୀ କାଞ୍ଚନଜଙ୍ଘାର ରୂପକୁ ଦର୍ଶନ କରିବାକୁ। ବନ୍ଧୁମାନେ କହିଲେ, ଦାର୍ଜିଲିଂ ଗଲେ ଆହୁରି ସ୍ପଷ୍ଟ ଦୃଶ୍ୟ ଦେଖିବ। ସେଦିନ କାଲିମପଙ୍ଗର ଅନ୍ୟାନ୍ୟ ଦର୍ଶନୀୟ ସ୍ଥାନଗୁଡ଼ିକ ବୁଲିଲୁ। କାଲିମପଙ୍ଗ ସହରରେ ସବୁ ଧର୍ମର ଲୋକ ପ୍ରାୟ ଅଛନ୍ତି। ଅଧିକାଂଶ ଅଧିବାସୀ ବୌଦ୍ଧ ଓ ଖ୍ରୀଷ୍ଟିଆନ। ଅନେକ ସୁନ୍ଦର ସୁନ୍ଦର ବୌଦ୍ଧ ମଠ ଓ ଗିର୍ଜାଘର ଏ ସହରଟିରେ ଅଛି। ସ୍କଟିଶ ମିଶନର ଉଦ୍ୟମରେ ଗଢ଼ି ଉଠିଥିବା ସୁନାମଧନ୍ୟ ସୁମି ବିଦ୍ୟାଳୟ ଓ ଡକ୍ଟର ଗ୍ରାହାମ୍ସ ହୋମ୍ ଏ ଅଞ୍ଚଳର ଦୁଇଟି ସୁନାମଧନ୍ୟ ବିଦ୍ୟାଳୟ। ମାକଫାର୍ଲେନ୍ ଗିର୍ଜାଘର ଏକ ପର୍ବତ ଶୀର୍ଷରେ ଅବସ୍ଥିତ। ଏହି ସୁଦୃଶ୍ୟ ଗିର୍ଜାଗୃହଟି ଅତି ପ୍ରାଚୀନ। ପରଦିନ ସକାଳୁ ଦାର୍ଜିଲିଂ ଯିବାକୁ ବାହାରି ପଡ଼ିଲୁ। ଦାର୍ଜିଲିଂ ପଶ୍ଚିମବଙ୍ଗର ଏକ ପ୍ରସିଦ୍ଧ ଶୈଳନିବାସ। ଏହାକୁ ଶୈଳନିବାସୀମାନଙ୍କର ରାଣୀ ମଧ୍ୟ କୁହାଯାଏ। ଗିରିକନ୍ଦରର ମଧ୍ୟ ଦେଇ ସର୍ପିଳ ଘାଟି ରାସ୍ତାରେ ଆଗକୁ ଚାଲିଲୁ। ରାସ୍ତାର ଉଭୟ ପଟେ ଅନେକ ଜାତିର ପୁଷ୍ପବୃକ୍ଷର ସମ୍ଭାର। ପ୍ରକୃତି ରାଣୀର କୋଳରେ, ପ୍ରକୃତି ମାଳିର ଯତ୍ନରେ ଗଢ଼ି ଉଠିଛି ଏହି ସୁନ୍ଦର ବୃକ୍ଷରାଜି। ଅନେକ ଜାତିର ଫର୍ନ, ଥୁଜା ଓ ପାଇନ୍ ଗଛର ଜଙ୍ଗଲ ସତେ ଅବା ମର୍ତ୍ତ୍ୟର ନନ୍ଦନକାନନ। ଗଡ଼ାଣିଆ ପାହାଡ଼ ଆଗରେ ଧାଡ଼ି ଧାଡ଼ି ଚା ଗଛ, ସ୍ଥାନେ ସ୍ଥାନେ ଅଳେଇଚ ଗଛର ବୁଦା ଓ ଜଙ୍ଗଲୀ କଦଳୀ ଗଛର ଜଙ୍ଗଲ। ସକାଳ ପ୍ରାୟ 10 ଘଣ୍ଟା। ଖରା ପଡ଼ିଥାଏ। ହଠାତ୍ ଗିରିକନ୍ଦରରୁ ଝଲସି ଉଠିଲା କାଞ୍ଚନଜଙ୍ଘା। ସକାଳର ସୂର୍ଯ୍ୟକିରଣରେ ହୀରକ ପଥର ପରି ଝଲସୁଥିଲା କାଞ୍ଚନଜଙ୍ଘା। ଅତି ନିକଟରୁ ଦେଖାଯାଉଥାଏ। କେଇ ମୁହୂର୍ତ୍ତ ପରେ ମେଘ ଘୋଟିଗଲା। ମେଘ ଆଢ଼ୁଆଳରେ ଲୁଚିଗଲା ସେହି ସୌନ୍ଦର୍ଯ୍ୟମୟୀ କାଞ୍ଚନଜଙ୍ଘା।